ରାଣୀ, ଆଜି ଏ ଧରା ପୃଷ୍ଠରେ ତୋର ଶେଷ ଦିବସ। ମାଗ, ତୋ ଯାହା ଶେଷ ଇଚ୍ଛା ଅଛି ମତେ ମାଗ।
ଆବେ ଚିଣ୍ଟୁ, ଦେଖ କେନ୍ ମାଙ୍କଡ଼ ଭଳିଆ ମୁହଁ କରିଛି, ଖାଲି ଦେଖ।
ଏ ଇବି, ଇ ଶଲା ଗାଡ଼ସୁଆ ବାହୁର ଗେଲିକୁ ବିହା ହେବାର ନିଶାଟା ପୁରା ଆଜ ଉତର ଯିବା।
ଜୟ ମା କାଳୀ। ୟାକୁ
ରୁହ ବାପା।
ମୂଢ଼ମତି ଦାସୀ, ୟାକୁ ତୋ ସାହସ କେମିତି ହେଲା ମହାରାଜାଙ୍କ କାର୍ଯ୍ୟରେ ବାଧା ଦେବା ପାଇଁ?
ଦେଖିଲ ତ ମୋ ଗେଲି କେମିତି ଆସି ମତେ ବଞ୍ଚେଇଲେ। ଆକୁ ହିଁ କୁହନ୍ତି ଟ୍ରୁ ଲଭ୍।
ଦାସୀ, ମୁଁ ତତେ କଠୋରରୁ କଠୋର ଦଣ୍ଡ ଦେବି। ଛାଡ଼ିବିନି, ଛାଡ଼ିବିନି। ୟାକୁ ମୁଁ ହେଲି ରାଜା ନରସିଂହ ଦେବ, ଆଉ ମୋ ରାଣୀ ହେଲେ ରୂପମତୀ ୟାକୁ। ମୁଁ ହେଲି ବିଶାଳ ସାମ୍ରାଜ୍ୟ ବାରିପଦାର ଅଧିକାରୀ। ମୋ ରାଜକୋଷରେ ୟାକୁ ଅମାପ ସମ୍ପତ୍ତି ଅଛି। ମୁଁ ହଉଛି ଦିଗ୍ବିଜୟୀ। ମୋ ନାଁ ଶୁଣିଲେ ପ୍ରଜାମାନେ ତଳକୁ କରିଦିଅନ୍ତି ମୁଣ୍ଡ।
ଡକ୍ଟର ଅଙ୍କଲ, ମୋ ବାପାଙ୍କର କିରା ହେଇଛି ଯେ ସେ ଏମିତି କଣ ପାଇଁ ହଉଛନ୍ତି ଯେ?
ମତେ ଲାଗୁଛି ତାଙ୍କର ମେମୋରି ଲଷ୍ଟ ହେଇଯାଇଛି, ସେଥିପାଇଁ ସେ ନିଜକୁ ରାଜା ବୋଲି ଭାବୁଛନ୍ତି। ଏସବୁ ଇଲେକ୍ଟ୍ରିକ୍ ସକ୍ର ପ୍ରଭାବ ପାଇଁ ହେଉଛି, ଯାହାଫଳରେ କି ସେ ନିଜକୁ ଜଣେ ସିଙ୍ଗର ବୋଲି ଭାବୁନାହାନ୍ତି, ପୁରାତନ ଯୁଗର ରାଜା ବୋଲି ନିଜକୁ ପରିଚୟ ଦେଉଛନ୍ତି।
ମଲା ମଣିଷ, ଏ ଗେଲି ଆଉ କ'ଣ ପଟିବ?
ଏ ଗେଲି, ଡକ୍ଟର ଅଙ୍କଲ ଯେନ୍ଟା କହିଛନ୍ ସେଟା ଠିକ କହିଛନ୍।
ୟେସ୍, ତୁ ଏକଦମ ଠିକ କଥା କହିଛୁ ଚିଣ୍ଟୁ। ଏଇଟା ହେଲା ସେ ଇଲେକ୍ଟ୍ରିକ ସକ୍ର କମାଲ। ହଁ, ଏଇ ଦେଖ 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 ଦେଖ।
ଡକ୍ଟର ଅଙ୍କଲ, ତାହେଲେ ମୋ ବାପା ଆଉ କଣ ଭଲ ହେବେନି?
ଭଗବାନଙ୍କୁ ଡାକ। ଏବେ ସେ ଶୋଇବା ପାଇଁ ତାଙ୍କୁ ମୁଁ ଇଞ୍ଜେକ୍ସନ ଦେଇଯାଇଛି। ମୋର ବିଶ୍ୱାସ ସେ ଆଉ ଉଠି ନପାରନ୍ତି।
ମାନେ ହେଲେ ମୋ ବାପା କଣ ଜମାରୁ ଉଠିବେନି?
ଓହୋ, ଉଠିବେ, ଆଜି ରାତିରେ ଉଠି ନପାରନ୍ତି।
ଯଦି ଉଠିବେ ଇମିଡ଼ିଏଟ୍ କଲ୍ ମି। ମୁଁ ତେବେ ଆସୁଛି।
ଗେଲି, ମତେ ଗୋଟେ କଥା କହିଲ, ଆମେ କ'ଣ କେବେ ଆଉ ଗୁରୁଜୀଙ୍କର ସେ ସୁରିଲା କଣ୍ଠସ୍ୱର ଆଉ ଶୁଣିପାରିବାନି?
କାଣା କଲୁ ତୁଇ ମୂର୍ଖ ବାହୁ ବୋଲି? ଆମର ବାଙ୍ଗ ଅଙ୍କଲକେ ତୁଇ ପାଗଲ କରିଦେଲୁ।
ଏଇ
ଧିକ୍ ତୋର ମାନବିକତାକେ। ଇଚ୍ଛା ହଉଛି 4-5 ଜଣଙ୍କ ଠାନୁ ଛେପ ଭଡାରେ ଆନି କରି ତୋର ମୁହଁରେ ଥୋକି ଦେବାର ଲାଗି।
ସତ କହୁଛି ଗେଲି, ଏ ବାହୁର ମଣିଷତ୍ୱ ବୋଲି କୌଣସି ଜିନିଷ ହିଁ ନାହିଁ। ଆରେ ଗୁରୁଜୀଙ୍କୁ ଦେଖିଲ, ତାଙ୍କୁ ଦେଖିଲେ ଆଖିରୁ ଝରଝର କରି ଲୁହ ବୋହି ଯାଉଛି, ଆଉ ଏଇ ଅମଣିଷ ବାହୁ ତାଙ୍କୁ ଇଲେକ୍ଟ୍ରିକ ସକ୍ ଦେଇଦେଲା, ତା ହାତ କେମିତି ଗଲା ମୁଁ ଜାଣିପାରୁନି। ଛି!
ୟୁବି ଚେଣ୍ଟ, ମୁଁ କିଛି ନ କହିଲା ବେଳକୁ ତମେ ଦିଟା ବହୁତ କଥା କହିଲଣି। ଆରେ ମୁଁ ତ ଗୁରୁଜୀକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲି, ତମେ ଦିଟା ତ ସେତିକି ବି କରିନ ନା, ଛିଡ଼ା ହେଇକି ଏଠି ପବନ କରୁଛ।
ହଁ, ଆମେ ପବନ କରୁଛୁ? ହଁ, ତୁଇ ଭଲ କରୁଛୁ, ଭଲ ମନୁଷ୍ୟକେ ତୁଇ ପାଗଲ କରିଦେଇଛୁ, ଆମକେ କହୁଛୁ ଆମେ ପବନ କରୁଛୁ।
ହଇରେ ବାହୁ, ତୋ ମନରେ ଟୋଟାଲ ଏଇଆ ଥିଲା?
ଏଇ ଖବରଦାର କହିଦଉଛି, ତମ ଦି ଜଣଙ୍କ ମନ ଭଳି ମୋ ମନ ସେମିତି ଅଳିଆ ନୁହଁ, ହେଲା?
ଆମକେ କହୁଛି ଅଲିଆ, ସଲାକୁ ଦେବି କାଠ ଫାଲିଆ। ଏ ଗେଲି, ଦେଖ ଆମକେ କାଣା କହୁଛେ, ଆମକୁ କହୁଛେ ଆମେ କୁଆଡେ ଅଲିଆ।
ଥରେ ନୁହଁ ତ୍ରିବାର କହିବି, ତମେ ଦି ଜଣ ଅଳିଆ, ଅଳିଆ ଆଉ ଅଳିଆ। ତମ ଦି ଜଣଙ୍କ ଇରାଦା କ'ଣ ଭାବୁଛ ମୁଁ ବୁଝିପାରୁନି।
ଚୁପ୍ କର ବାହୁ, ଚାଲି ଯାଅ ସମସ୍ତେ ଏଠୁ। ମୋର ପ୍ରୋବ୍ଲେମ ସଲ୍ଭ କରିବା ବଦଳରେ ତମେ ସବୁ ମୋର ପ୍ରୋବ୍ଲେମ ବଢେଇ ଚାଲିଛ। ଶୁଣ ବାହୁ, ତମରି ପାଇଁ ମୋ ବାପାଙ୍କର ମେମୋରି ଲଷ୍ଟ ହେଇଛି, ଆଉ ତମେ ହିଁ ମୋ ବାପାଙ୍କର ମେମୋରି ଫେରେଇକି ଆଣିବ। କିଛି ବୁଝିପାରିଲ?
ରୂପମତୀ, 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 ଫ୍ରିଜରୁ ମତେ ସେ ଲମ୍ବା ବରଫ ବରା ଆଣିକି ଦିଅ, ମତେ ଭାରି ଉତ୍ତାପ ଉତ୍ତାପ ଲାଗୁଛି, ଗରମ ହଉଛି ରାଣୀ।
ବୁଝିଲୁ ନା ଗୋଚି, କଣ କହିବାର ସେ ବୃଦ୍ଧ ବାବାଟାକୁ? ଆରେ କାଟି କୁଟି ଦେଲେ ପାଚି ମାଂସ ହବନି, ନିଜକୁ ଗୋଟେ ରାଜା ବୋଲି ଭାବିଛି ରେ।
କଣ ହେଇଛି କେଜାଣି, ମୁଁ ଭାବୁଛି ଏ ବୁଢ଼ା ମାଷ୍ଟରଙ୍କର ବୟସଟା କମିବାରୁ ତାଙ୍କର ଏ ପାଗଳାମିଟା ବାହାରିଛି। ଆଉ
ସେ ଯାହା ବି ହଉ ରେ, ମାଷ୍ଟରକୁ କେ ରାଜା ବୋଲି କହିବ କହିଲୁ? ରାଜା ତ ଜଣେ, ମାନେ ମୁଁ ରେ।
ହଁ।
ମତେ ଯାହା ଦେଖିବ ରାଜା ବୋଲି କହିବ ନା ନାଇଁ ରେ?
ଆಯ್ୟୋ ଦଣ୍ଡ ବାବୁ, କାଇଁ ଗୋଟେ ସେମିତି ହା ହା ଭାବୁଛ? ତମେ କଣ ଆଗ ଜନ୍ମରେ ରାଜା ଥିଲ ନା ତା ଉପରଟା ଥିଲ?
ଚୁପ୍, ବାଜେ ପିଲାଟା, ତୁ ତୋର ଚା କରୁନୁ, ଆମ କଥାରେ କଣ ପାଇଁ ମୁଣ୍ଡ ପୁରଉଛୁ ମୁଁ ଜାଣିପାରୁନି।
ହଁ, ଗୋଟେ ବିକଟାଳ ରଡି କରି କାନ ଉତ୍ତରା ପକଉଛ ଆଉ।
ଗୋଟେ କଥାଟାକୁ କଣ ପାଇଁ ଗୋଟେ ସିରିୟସ୍ କରୁଛୁ ମୁଁ କିଛି ବୁଝିପାରୁନି।
ଆରେ କଣ ପାଇଁ ସିରିୟସ୍ ହେବି ରେ? ଆରେ ସେ ବୁଢା ମାଷ୍ଟର ତା ନିଜକୁ ନିଜ ରାଜା ବୋଲି କହୁଛି, କହୁ ରେ ଆମର କିଅଣ ଯାଇଛି।
ନା ରେ ଦଣ୍ଡ, ଆମକୁ ଗୋଟେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଆରେ କିଅଣଟା କରିବା ହେଲେ କହୁନୁ, ମିଡିଆ ବାଲାଙ୍କୁ ଡକେଇକିରି କଣ ଘଟଣାକୁ ହାଇଲାଇଟ୍ କରିବା କିରେ?
ଠିକ କହିଛ, ଆମକୁ କହିବାକୁ ହବ।
ମାଷ୍ଟରଙ୍କ ବ୍ରେନ୍ ଫେଲ୍ ହେଇଯାଇଛି, ତେଣୁକରି ସେ ନିଜକୁ ରାଜା ବୋଲି ଭାବୁଛନ୍ତି। ହଁ।
ଆରେ ତାପରେ ସେମାନେ ନେଇକରି ମାଷ୍ଟରଟାକୁ ପାଗଳଖାନାରେ ରଖିଦେବେ ରେ।
ନା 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 ନା, କାଲି ରାତିରେ କଣ ହେଇଛି ତୁ ଜାଣିଛୁ?
ଆରେ କାଲି ରାତିରେ କଣ ହେଇଛି ରେ?
ସେ ଶଳା ବୁଢା ମାଷ୍ଟର ମୋ କିରଣବାଳାକୁ ରାଣୀ ବୋଲି କହିକି ଡାକୁଥିଲା, ତାକୁ କୁଣ୍ଢେଇ ବି ପକେଇଛି। ଲାଜ କଥା ଗୁଡାକ କେମିତି କହିବି?
ଗୋଚି ବାବୁ, ଓ ଗୋଚି ବାବୁ, ଆରେ କଣ ହେଇଛି କହୁନାହାନ୍ତି?
ନା, କହିଦେଲେ ମୋ ଫ୍ୟାମିଲିର ରେପୁଟେସନଟା ଖରାପ ହେଇଯିବ।
ଆରେ ମୋଦି, ତାକୁ ଆଉ କପେ ଚା ଦେଇଦେ ରେ। ତୋ ଚା ପିଇଲେ ତାର ଖୋଲିବ, ମାନେ ନୋଳାରେ ପଶିକିରି ଅଛି ତ ତାର ବାହାରୁନି।
ହଁ, ଦଉଛି ଦଉଛି।
ହଁ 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 ହଁ, ଇଏ କାଲି ରାତିରେ ସେଇ ଯୋଉ ହୁର୍ଦା ମାଷ୍ଟ୍ରେ ଇଏ ବାହୁ, ଚିଣ୍ଟୁ ଆଉ ବଳିକି ସେ ଖଣ୍ଡା ଧରିକି ମାରି ଦେଇଥାନ୍ତା।
ସତ କଥା ରେ?
ତୁ ଜାଣିଛୁ ଦଣ୍ଡ, କଣ କହିବି ରେ, ସେ ଯୋଉ ହୁର୍ଦା ମାଷ୍ଟ୍ରେ ତା ଝିଅକୁ ଦାସୀ ବୋଲି ଡାକୁଛି। କେତେବେଳେ ଯେ କଣ ଘଟିଯିବ କିଛି ଜାଣିପାରୁନି। ଦେଖ, ଆମକୁ କିଛି ନା କିଛି ଜଲ୍ଦି କରିବାକୁ ପଡ଼ିବ। ଆଁ।
ଆଲୋ, ଖାଲି କଣ ସେତିକି? ସିଏ ପରା ମତେ ତାଙ୍କ ରାଣୀ ରୂପମତୀ ବୋଲି ଡାକିଲେ।
ହଁ, ରାଣୀ ରୂପବତୀ,
ଆରେ ବାহ! କାହିଁକି, ମୁଁ କଣ ରାଣୀ ଭଳିଆ ଦେଖାଯାଉନି? ମୁଁ ମୋ ଫିଗରକୁ ସେମିତି ମେଣ୍ଟେନ କରିକି ରଖିଛି ନା, ସେଇଥିପାଇଁ ତ ମାଷ୍ଟର ମତେ ରାଣୀ ରୂପମତୀ ବୋଲି କହିଲେ।
ହଁ ଯେ, ଆମେ ମାନୁଛୁ ଯେ ତମେ ରାନୀ ହେନ୍ତି ଦେଖାଯାଉଛ, ହେଲେ
ହେଲେ ପୁଣି କଣ, ମୁଁ ରାଣୀ ଭଳିଆ ଦେଖାଉଛି ଟି?
ସମ୍ମାନ ଏକା ତୁ କଟକି ଆଣି ଚାକରାଣୀ ବଳି ଦେଇକା ଯାଉଛୁ, ମନେ ମନେ ଭାରି ଖୁସି ହଉଛି, ରାଣୀ ନା ଚନ୍ଦ୍ରକାଣୀ।
ତୁ କଣ ଭାବୁଛୁ ଲୋ ଚାରୁ? ତୋର କଣ ଈର୍ଷା ହଉଛି କି?
ମୁଁ କଣ ପାଇଁ ଗଲେ ଈର୍ଷା କରିବି? ମୁଁ ତ ତୋରି କଥା ଭାବୁଛି। ତୁ ଏତେ ଫୁଲେଇ ନ ହେଇ, ଏତେ ଖୁସି ନ ହେଇ ତୋର ଟିକେ ଚିନ୍ତା କରିବା ଦରକାର। ତୁ ତ ବାବୁଙ୍କର ଯେତେବେଳେ ହୋସ ଆସିବ, ତତେ ସିଏ ତାଙ୍କ ରାଣୀ ବୋଲି ଭାବିବେ। ତାପରେ କିଣ ଭାବୁଛୁ ଟି? ତଣ୍ଡିରା କୋଉଠିକି ଯିବ ପାଣି ପିଇବା ପାଇଁ? କୋଉ ଘାଟକୁ ଯିବ?
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଜାନୁ, ଧନ, ତମେ କୋଉଠି ଅଛ ଯେ? ଆସୁନ କାହିଁକି? ଶୀଘ୍ର ଶୀଘ୍ର ଆସ। ମୁଁ ଜାଣିଥିଲି ମୋ ଧନକୁ ମୁଁ ଡାକିଲା ମାନେ ମୋ ପାଖକୁ ଚାଲି ଆସିବେ ବୋଲି। I love you, I love you Janu. ଧନ, ତମେ ଆଜିକାଲି ଭାରି ଦୁଷ୍ଟ ହେଲଣି। ଇଏ କ'ଣ କରୁଛ ଯେ? ମତେ କେମିତି କେମିତି ଲାଗୁଛି। ମୋର ମନେ ପଡ଼ିଯାଉଛି ସେଇ କଲେଜ ଦିନର କଥା। ତମେ ମତେ ଯେତେବେଳେ ଦେଖା କରିବା ପାଇଁ ଆସ, ଫୁଲର ବୁକେ ନିଶ୍ଚୟ ନେଇକି ଆସ। ତମର ମନେ ଅଛି ନା? ଆଉ ଗୋଟେ କଥା ମନେ ଅଛି ତମର ଧନ? ଦିନେ ତମେ ବାପାଙ୍କ ହାତରେ ଧରା ପଡ଼ିଯାଇଥିଲ। ସେଇ କଥା ଭାବିଲା ବେଳକୁ ତ ମତେ ବହୁତ ଲାଜ ଲାଗୁଛି।
ମହାରାଣୀ, ଇଏ ତୁମେ କଣ କହୁଛ? ୟାକୁ ତମେ ଭୁଲିଗଲ ନା କଣ? ମୁଁ ତମକୁ ସ୍ୱୟଂ ତମ ସ୍ୱୟଂବରରେ ଜିତିକି ଆଣିଛି। ତମ ପିତାଶ୍ରୀ ସ୍ୱୟଂ ତମ ହାତ ମୋ ହାତରେ ଟେକି ଦେଇଥିଲେ। ୟାକୁ
ପଳେଇ ଯା ଏଠୁ, ଇଏ ମୋ ସ୍ତ୍ରୀ, ନହେଲେ ବନ୍ଧୁକ ଗୁଳିରେ ତୋ ଦେହକୁ ପୁରା ଛଲି କରିଦେବି, ତୋର ଭେଜାଟାକୁ ଫ୍ରାଏ କରିଦେବି।
ପାପିଷ୍ଟ ପାମର, ତୋର ଦୁଃସାହସ କେମିତି ହେଲା ରାଣୀଙ୍କ ଅନ୍ତପୁରକୁ ପ୍ରବେଶ କରିବା ପାଇଁ? ୟାକୁ
ତାଙ୍କର ଭୁଲ ହେଇଯାଇଛି, ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ତୋର ସାହସ କେମିତି ହେଲା ଯେ ମୋର ମହାରାଣୀଙ୍କୁ ନିଜ ସ୍ତ୍ରୀ ବୋଲି ଡାକିବା ପାଇଁ? ୟାକୁ, ଇଏ କେବଳ ମୋର ପାଟରାଣୀ। ୟଙ୍କ ନ ଯଦି ତୋ ପଟିରେ ଧରିବୁ, ମା କାଳୀଙ୍କ ରାଣ, ୟାକୁ ଆଜି ତତେ ମୁଁ ଛେଦିଦେବି।
ନାଇଁ,
କାଣା ହେଲା? କାଣା ଭାବୁଥିଲ?
ସିଏ ଠିକ ଭାବିଛି, ଠିକ ଭାବିଛି। ଆଲୋ କିରଣବାଳା, ତତେ ଏବେ କେୟାରଫୁଲି ରହିବାକୁ ପଡିବ। ରୁଦ ବାବୁ ଏବେ ପାଗଳ ହେଇଯାଇଛନ୍ତି, ନିଜକୁ ରାଜା ବୋଲି ଭାବେ କେତେବେଳେ କଣ କଣ କରିବେ ସେଇଟା ଖାଲି ଭଗବାନଙ୍କୁ ଜଣା।
ଦାସୀ, ଦାସୀ, ଏତେ ବିଳମ୍ବ ଯାଏ ତୁମେ ଶୟନ ଶଯ୍ୟାରେ ଅଛ, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ତମର ଗୋଟେ ହିତାହିତ ଜ୍ଞାନ ନାହିଁ। ୟାକୁ ଯାଅ, ମହାରାଜାଙ୍କ ପାଇଁ ପ୍ରଭାତ ପାନୀୟର ବ୍ୟବସ୍ଥା କର। ମୂର୍ଖ ଦାସୀ, ଏମିତି ଦଣ୍ଡାୟମାନ ହେଇ ମୋ ମୁଖ ଦର୍ଶନ କଣ କରୁଛ? ୟାକୁ ଶୀଘ୍ର ପ୍ରଭାତ ପାନୀୟର ବ୍ୟବସ୍ଥା କର, ଯାଅ।
ହେଲେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ୟାକୁ ଏତେ ଅବ୍ୟବସ୍ଥା ମୋ ରାଜ ଉଆସରେ, ପୁଣି ଏଇ ନରସିଂହର ରାଜକାର୍ଯ୍ୟରେ। ୟାକୁ
ନିଅନ୍ତୁ।
ୟାକୁ ଇଏ କଣ ଦାସୀ? ସକାଳୁ ମୁଁ କଣ ପାନୀୟ କରେ ତମକୁ ଜ୍ଞାନ ନାହିଁ? ତମେ ମୋ ଦାସୀ ହେବାର ଯୋଗ୍ୟ ନୁହଁ। ଯାଅ, ମୋ ପାଇଁ ସୋମରସ ନେଇକି ଆସ। ୟାକୁ
ହଁ, ସୋମରସ ହେଲେ ସେଇଟା କଣ ଯେ?
ଦାସୀ, ତମ୍ଭଙ୍କୁ ସୋମରସ କଣ ଜଣା ନାହିଁ? ରାଜାଙ୍କ ସେବାରେ ତୁମେ ଅବହେଳା କରୁଛ। ୟାକୁ ଡକ ରାଜସଭା।
ରାଜ୍ୟସଭା?
ରାଜସଭା ଶୀଘ୍ର ଡକାଅ। ମନ୍ତ୍ରୀ, ସେନାପତି, ସଭାସଦ ସମସ୍ତଙ୍କୁ ନିମନ୍ତ୍ରଣ କର।
ଯାଅ।
ହେରା, ମତେ ତିନି ଜଣକୁ ଯେମିତି ହେଲେ ଫୋନ୍ କରି ଡାକିବାକୁ ପଡ଼ିବ, ନହେଲେ ବାପାଙ୍କୁ ମୁଁ ଆଉ ଏକୁଟିଆ ସମ୍ଭାଳି ପାରିବିନି। ଫୋନ୍ ଲଗେଇବା। ହ୍ୟାଲୋ, ଆରେ ୟୁବି, ତମେ ଟିକେ ଜଲ୍ଦି ଆମ ଘରକୁ ଆସିଲ। ହଁ। ହେରା, ୟୁବି, ଚିଣ୍ଟୁ ଆଉ ବାହୁ ଆସିଗଲେ ବୋଧେ, ମୁଁ ଯାଇକି ଦେଖେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।